କମ୍ପାନୀ ହାତରେ ଇକୋ ରିଟ୍ରିଟ୍। ମିଥ୍ୟା ବିଲ୍ ଦେଇ ଧରାପଡ଼ିଥିବା କମ୍ପାନୀକୁ ଅହେତୁକ ଅନୁକମ୍ପା। ସନ୍ଦେହଘେରରେ ପର୍ଯ୍ୟଟନ ବିଭାଗ। କାହା ସ୍ୱାର୍ଥରେ ଓଟିଡିସି? ସ୍ୱାଧିକାର ନ୍ୟୁଜ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଇକୋ ରିଟ୍ରିଟ୍ର ଟେଣ୍ଡର ପାଇଥିବା ଲାଲୁଜୀ ଆଣ୍ଡ ସନ୍ସ ନାଁରେ ଠକେଇର ମହା ଅଭିଯୋଗ। ଭଲ ଭାବେ ଦେଖନ୍ତୁ କିଛି ଜାତୀୟ ଗଣମାଧ୍ୟମର ଏହି ରିପୋର୍ଟ ଉପରେ। 2019 କୁମ୍ଭମେଳାରେ 100 କୋଟିର ମିଛ ବିଲ୍ ଦେଇ ଧରାପଡ଼ିଥିବା ଲାଲୁଜୀ ଆଣ୍ଡ ସନ୍ସକୁ କେମିତି କୋଟି କୋଟି ଟଙ୍କାର ଅନୁକମ୍ପା ଦେଖାଇଛି ପର୍ଯ୍ୟଟନ ବିଭାଗ, ତାର ଚିଠା ଲାଗିଛି ସ୍ୱାଧିକାର ନ୍ୟୁଜ୍ ହାତରେ। କୁମ୍ଭମେଳାରେ 109 କୋଟି ଟଙ୍କାର ମିଥ୍ୟା ବିଲ୍ ଦେଇଥିଲା ଲାଲୁଜୀ ଆଣ୍ଡ ସନ୍ସ, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ କମ୍ପାନୀ ନାଁରେ ଠକାଇ ମାମଲା ବି ରୁଜୁ ହୋଇଛି। ଖାଲି ସେତିକି ନୁହେଁ, ପ୍ରୟାଗରାଜ ମେଳା ପ୍ରଶାସନ ପକ୍ଷରୁ ଏହି କମ୍ପାନୀକୁ ଆଗାମୀ 5 ବର୍ଷ ଯାଏଁ ବ୍ଲାକ୍ ଲିଷ୍ଟ ଘୋଷଣା କରାଯାଇଛି। 2017 ଫେବୃଆରୀରୁ 2019 ଜୁଲାଇ ଭିତରେ ଲାଲୁଜୀ ଆଣ୍ଡ ସନ୍ସ 196 କୋଟି 24 ଲକ୍ଷ ଟଙ୍କାର ବିଲ୍ ପୈଠ କରିଥିଲେ, ଯେଉଁଥିରୁ ମାତ୍ର 86 କୋଟି 38 ଲକ୍ଷ ଟଙ୍କାର ବିଲ୍ ଅସଲି ହୋଇଥିବା ବେଳେ ବାକି ସବୁ ଫର୍ଜି ବିଲ୍ ବୋଲି ଯାଞ୍ଚ ବେଳେ ଧରାପଡ଼ିଛି, ଯାହାକୁ ନେଇ ମାମଲା ଅଦାଲତ ଯାଏଁ ବି ଯାଇଛି। କୁମ୍ଭମେଳାର କେଳେଙ୍କାରୀ ପରେ ଏବେ ଓଡ଼ିଶା ଇକୋ ରିଟ୍ରିଟ୍କୁ ନେଇ ଉଠିଛି ପ୍ରଶ୍ନ। ମାତ୍ର 4.5 କୋଟି ଟଙ୍କାରେ 2019 କୋଣାର୍କ ଇକୋ ରିଟ୍ରିଟ୍ର ଟେଣ୍ଡର ପାଇଥିବା ଲାଲୁଜୀ ଆଣ୍ଡ ସନ୍ସ କିଭଳି 12 କୋଟି 13 ଲକ୍ଷ ଟଙ୍କାର ଫାଇନାଲ ବିଲ୍ ଦେଇଛି, ତାର ଖୁଲାସା କରିଛି ସୂଚନା ଅଧିକାର ଏହି ତଥ୍ୟ। ଫଳରେ ଗଲାଥର 8 କୋଟିର ଅଧିକ ଟଙ୍କା କ୍ଷତି ସହିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତଥାପି ଚଳିତ 2020ରେ ସେହି ବ୍ଲାକଲିଷ୍ଟେଡ୍ କମ୍ପାନୀ ହାତକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଟେକି ଦେଇଛି ଇକୋ ରିଟ୍ରିଟ୍। ଏବେ ପ୍ରଶ୍ନ ଉଠିଛି, ଲାଲୁଜୀ ଆଣ୍ଡ ସନ୍ସ ପାଇଁ ଏତେ ଦରଦ କାହିଁକି? ମିଥ୍ୟା ବିଲ୍ ଦେଇ ଉତ୍ତରପ୍ରଦେଶ ସରକାରଙ୍କୁ ଠକୁଥିବା ସଂସ୍ଥା ଓଡ଼ିଶା ସରକାରଙ୍କୁ ଅସଲି ବିଲ୍ ଦେଇଛି ତ? ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ଟେଣ୍ଡର ଦେବା ପଛରେ କାହାର ହାତ ରହିଛି? କାହା ପ୍ରୋତ୍ସାହନରେ ସରକାରୀ ତହବିଲରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରି କ୍ଷତି ସହୁଛି ପର୍ଯ୍ୟଟନ ବିଭାଗ? ନା ବୁଝି ନେବାକୁ ପଡ଼ିବ ରାଧେ ରାଧେ, ତୁମର ଅଧେକୁ ଆମର ବି ଅଧେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।